Friends, welcome my channel Shiva Vlog. ଆଜି ଆମ କଲେଜରେ welcome ceremony ଅଛି। ଆମ +3 ଫାର୍ଷ୍ଟ ଇୟର୍ ପିଲାଙ୍କୁ welcome କରାହେଉଛି, ଆଉ ଜଣେ ମ୍ୟାମ୍ ନ୍ୟୁ ଆସନ୍ତି, ସେମାନଙ୍କୁ ବି welcome କରାହେଉଛି। ସେଇଥିପାଇଁ ଆଜି ଆମେ ସମସ୍ତେ ସକାଳୁ ପୁରା ଆସିଛୁ କଲେଜ। ଏବେ ତ ସଜାସଜି ହେବ, ତାପରେ welcome କରାହେବ। Welcome କରାହେବେ ଶେଷ ପର୍ଯ୍ୟନ୍ତ। ଏଇଠି ପିଲାମାନେ ସବୁ ବଇକିନା ଚଲେଇତି welcome prepare. ଏଇଠି ଆମର ଫୁଲ କରୁଛନ୍ତି, ଆଉ ଏଠି ଦିଦିମାନେ ଫୁଲ କରୁଛନ୍ତି। ଚାଲିଯିବା ଭିତରଟା ଦେଖିବା ଏବେ କେମିତି। ଏକଟେ ସମସ୍ତେ ପୁରା ବିଜି ଅଛନ୍ତି କାମରେ, ହେଲେ ହେଇରା ସବୁ ଗପ ମାରୁଥିବେ। ଏଇଟା ଏ ଦିଟା କିଛି ତ କାମ ନାହିଁ। ଏଇଠି ଆମର ଏବେ ତ ରୁମ୍ ପୁରା ସଜାସଜି ସରିଯାଇଛି, ଦେଖିପାରୁଥିବେ ପଛ ପଟେ ଚାରିପଟେ ଦେଖୁଥିବେ। ଏବେ ତ ସବୁ ସଜାସଜି ହେଇଯାଇଛି। ଆମେ ଏବେ ଯାଉଛୁ ତଳ ଟିକେ ବୁଲିକି ଆସିକି ତାପରେ ଦେଖିବା ଫାର୍ଷ୍ଟ ଇୟର ପିଲାଙ୍କୁ welcome କରିବା। ଆରେ ତ ଫାର୍ଷ୍ଟ ଇୟର ନା, ଇଏ ଆମର ଫାର୍ଷ୍ଟ ଇୟର ପିଲା। ଏବେ ତ ସବୁ ସଜାସଜି ସରିସାରିଲାଣି, ସବୁ ଭିତରକୁ ଆସିସାରିଲାଣି, ଖାଲି ଫାର୍ଷ୍ଟ ଇୟର ପିଲା ଆସିବେ, ତାଙ୍କୁ welcome କରାହବ। କୁଆଡ଼େ? ଇଆଡ଼େ? କାହିଁ? କାହିଁ ଗୋଟେ ହେଇଛି? କ'ଣ ପାଇଁ ଆସିଲା? ହବ କାହିଁ ଗୋଟେ ହେଲେ? କାହିଁ କହୁଛୁ? କହୁନୁ ଯାହା କରାଛି କଣ? ଯାହା କରାଛି କଣ? ନାଇଁ ନାଇଁ, ତୁ କହ। ତତେ ଜଣା କହ। ଏବେ ତ ସବୁ ଫାର୍ଷ୍ଟ ଇୟର ପିଲା ଆସିଲେ, welcome. ଆମର ତ ଏବେ welcome start ହେଇସାରିଲାଣି, ଆମେ ଏବେ ଯାଉଛୁ ରୁମ୍ ଭିତରକୁ।
ତେଣୁ ଜୀବନକୁ ସଦା ସର୍ବଦା ସହଜ ଭାବରେ ଗ୍ରହଣ କର। ଯୋଉ ଜିନିଷଟି ପଢୁଛ ତା ଭିତରେ ମଜିଯାଅ, ତା ଭିତରେ ପୁରା ନିମଗ୍ନ ହେଇଯାଅ। ନିଜକୁ ଅଭିଶାପ ଭଳିଆ ଜିନିଷ ବୋଲି ଭାବିବନି, ବୋଝ ବୋଲି ଯଦି ନ ଭାବିବ ତାହେଲେ ଜୀବନଟି ସରସ ସୁନ୍ଦର ହବ। ତମେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ଓକେ, ଗୌରବର ଚରମ ସୋପାନରେ ଉପନୀତ ହୁଅ। ସର୍ବଶକ୍ତିମୟ ତମମାନଙ୍କୁ ସେତିକି ଶକ୍ତି। Thank you all of you.
ଚେଷ୍ଟା କର, ସବୁ ଜିନିଷ ମନେ ରଖିବାକୁ ଚେଷ୍ଟା କର, ତାହେଲେ ଯାଇକି ତମେ ଆଗକୁ ସଫଳ ହେଇପାରିବ। ଏତିକି କହିକି ମୋର ବକ୍ତବ୍ୟରେ ମୁଁ ପୂର୍ଣ୍ଣଚ୍ଛେଦ ଆଣୁଛି।
ତିନିଟା ଡି ଅଛି, ଗୋଟେ ହଉଛି ଡିସିପ୍ଲିନ, ଆଉ ଗୋଟେ ଡେଡିକେସନ, ଆଉ ଗୋଟେ ଡିଟରମିନେସନ। ହେଲା, ସବୁବେଳେ ଡିସିପ୍ଲିନ ମେଣ୍ଟେନ କରିବ।
କୁଲିଂ କୁଲିଂ
ଆଜି ତ ଅଛି ମାନେ ପିଲାମାନେ ପାଠ ପଢୁଛନ୍ତି ଭଲ କ୍ଲାସରେ, କିନ୍ତୁ ଡିସିପ୍ଲିନ ମେଣ୍ଟେନ ନାହିଁ। କିନ୍ତୁ କୁହନ୍ତିନି, ଘର ପାଖରେ ଥିବ, ରିଚ୍ ଫ୍ୟାମିଲି ଥିବ, କିନ୍ତୁ କାର୍ ବି ଏତେ ଥିବ, କିନ୍ତୁ ତମ ପାଖରେ କଣ ରେସପେକ୍ଟ ନଥିବ। ରେସପେକ୍ଟ କେମିତି ଆର୍ନ କରନ୍ତି? କେବଳ ଡିସିପ୍ଲିନ ଯଦି ତମେ ମେଣ୍ଟେନ କରିବ ହିଁ ରେସପେକ୍ଟ ତମେ ପାଇବ।
ମ୍ୟାମ୍।
ଆଉ ଡେଡିକେସନ ଯୋଉଟା ଗୋଟେ ମାନେ ପଢିବାକୁ ଚାହୁଁଛୁ, ମାନେ ଡେଡିକେସନ ପୁରାପୁରି ଉତ୍ସର୍ଗୀକୃତ କରିକି ତମେ ପଢିବାକୁ ଚେଷ୍ଟା କର, କାହିଁକିନା ଡେଡିକେସନ ଯୋଉଠି ଥିବ ସେଇଠି ତମେ କିଛି ପାଇବ, କିନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଆଜି ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣମାନଙ୍କୁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମୂଲ୍ୟବାନ ସମୟ ଦେଇ ଏଠାରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ନୂତନ ପଦାର୍ପଣ କରିଥିବା +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ଆମ ଡିପାର୍ଟମେଣ୍ଟରେ ନୂଆ କରି ସୁଚିସ୍ମିତା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯୋଉଟାକି ତମକୁ ଫ୍ୟୁଚର ପ୍ରୋବ୍ଲେମ କରିବନି, ଧୀରେ ଧୀରେ ତମର ଧୀରେ ଧୀରେ।
ନାଇଁ, ଆମିଷ ମିଶିନି, ଅଣ୍ଡା ନୁହେଁ। ଏବେ ତ ସବୁ ଫଟୋ ସୁଟ୍ ଟାଇମ୍ ଚାଲିଛି। ସବୁ କଡ଼େ ଅଛନ୍ତି। ଇଏ ଆମର ଫାର୍ଷ୍ଟ ଇୟର ପିଲା ସମସ୍ତେ। ଏ ଆମର ଦିଦି ମାନେ ସମସ୍ତେ, ବଡ଼ ଦିଦି ମାନେ, ମ୍ୟାମ୍।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଭାରି ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ରେ ଘରେ କଲା ବାମନା, ଆନନ୍ଦେ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ରେ ଘରେ କଲା ବାମନା, ଆନନ୍ଦେ ଘୋଷେ ବିଜେ ଚକା ଚନ୍ଦନ।
କଣ ଏଇଟାରେ? ହଁ, ନାଇଁ ନାଇଁ, କୁହ କୁହ କୁହ। ନାଇଁ ନାଇଁ, କୁହ କୁହ ଟିକେ। ନାଇଁ ନାଇଁ, କୁହ।
ଗୋଟେ ଚକା, ଗୋଟେ ମେଲା ଚକା। ରିମଝିମ ପାଣି ବର୍ଷୁଥିଲା ରେ, ରିମଝିମ ପାଣି ଖସୁଥିଲା, ରିମଝିମ ପାଣି ବର୍ଷୁଥିଲା ରେ, ରିମଝିମ ପାଣି ଖସୁଥିଲା। ହେଲା ହେଲା ହେଲା।
मेहंदी हाथा में लगवाऊं, पायल कंगन भी मंगवाऊं, फिर नीर भरण में जाऊं, पायल कंगन भी मंगवाऊं, फिर नीर भरण में जाऊं। घूंघट ताना सा काढूं ना कसर घालूंगी, 52 गज का दामन पैर में टक चलूंगी, 52 गज का दामन पैर में टक चलूंगी।
ଏଟା ଅନ୍ କର।
रात हो मैं गाज कुर्ता जूती मुड़कर हाली पहर मिलेगी बहुआ में तकरार जब मैं हवा की तरिया लहरूं, सोने की गुथी गले में हार डालूंगी, 52 गज का दामन पैर में टक चलूंगी, 52 गज का दामन पैर में टक चलूंगी। झुमके काना के मैं लाने, मोटा पैरना से कोका, टीका लाल रंग का लाना, देना तागड़ी पे मौका, चोटी में दो मैं ढूंढी गहना घालूंगी, 52 गज का दामन पैर में टक चलूंगी, 52 गज का दामन पैर में टक चलूंगी।
ତାଳି ଉଠେଇ ଯାଉ। ଏବେ ତ ସବୁ ତ ୱେଲକମ୍ ସବୁ ସରିଯାଇଛି। ଏବେ ତ ଆମେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଏଇ ପିଲାଟି ଦେଖନ୍ତୁ କେମିତି କହିଲା, ମୋତେ ଟିକେ ଦେଖେଇ ଦିଅ, ତାକୁ ଦେଖେଇ ଦଉଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।